କାହାର ହେବ ବ୍ରଜରାଜନଗର, କିଏ ମାରିବ ବାଜି? କାଉଣ୍ଟିଂ ପାଇଁ କାଉଣ୍ଟଡାଉନ୍। ଆଉ କିଛି ସମୟ ପରେ ଉପନିର୍ବାଚନ ଭୋଟ ଗଣତି। ପ୍ରଥମେ ବ୍ୟାଲେଟ୍ ଗଣତି, 8:30ରୁ ଖୋଲିବ ଇଭିଏମ୍। 20 ରାଉଣ୍ଡରେ ହେବ କାଉଣ୍ଟିଂ। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ବିଜୟ ନେଇ ସବୁ ଦଳର ଦୃଢ଼ୋକ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ ଆଜି ଆସିବ ସୁପ୍ରିମ ରାୟ। ଗତକାଲି ହୋଇଥିଲା ମାମଲାର ଶୁଣାଣି। ରାୟ ସଂରକ୍ଷିତ ରଖିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବିରୋଧୀଙ୍କୁ ପୁରୀ ସାଂସଦଙ୍କ କଡ଼ା ଜବାବ। ଖବରକୁ ଅତିରଞ୍ଜିତ କରୁଛନ୍ତି କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ। ବିରୋଧୀଙ୍କ ଅନୁସାରେ ଆଇନର ହୁଏନି ପରିବର୍ତ୍ତନ। ପିଲାଙ୍କ ସ୍ୱପ୍ନରେ ସ୍କୁଲ ରୂପାନ୍ତରଣ ଡେଣା। ନୂଆ ରୂପରେ ଝଲସୁଛି ସରକାରୀ ହାଇସ୍କୁଲ। ଦ୍ୱିତୀୟ ପର୍ଯ୍ୟାୟରେ 5ଟି ସ୍କୁଲ ରୂପାନ୍ତରଣର କାର୍ଯ୍ୟ। ଆଜି 5 ଜିଲ୍ଲାରେ 531ଟି ରୂପାନ୍ତରିତ ବିଦ୍ୟାଳୟର ଲୋକାର୍ପଣ ଉତ୍ସବ। ଲୋକସଭା ଭବନରେ କାର୍ଯ୍ୟକ୍ରମ। ସନ୍ଧ୍ୟା 5:30ରେ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ। 100 ଦିନରେ ୱାର, ଶବ ଆଉ ଧ୍ୱଂସସ୍ତୂପରେ ଲେଖା ଚାଲିଛି ରକ୍ତକ୍ଷୟୀ ଯୁଦ୍ଧର ଅଧ୍ୟାୟ। 70 ଲକ୍ଷରୁ ଅଧିକ ହେଲେଣି ଦେଶାନ୍ତର। ଖାଦ୍ୟାଭାବରେ ସଢ଼ିଲେଣି 50ରୁ ଅଧିକ ରାଷ୍ଟ୍ର। ପୁଟିନ ବନାମ ଜେଲେନ୍ସ୍କିଙ୍କ ଯୁଦ୍ଧ ଲୀଳାରେ ସରୁନି ଜୟ ବିଜୟର ହିସାବ। ନୀରବ ଦ୍ରଷ୍ଟା ଜାତିସଂଘ। ଅଶାନ୍ତ କାଶ୍ମୀର, ବଢୁଛି ଟାର୍ଗେଟ କିଲିଂ। ଟୁରିଷ୍ଟ ଏରିଆରେ ଟେରରିଷ୍ଟଙ୍କ ଆତଙ୍କ। ମାସକରେ 8 ହିନ୍ଦୁଙ୍କ ହତ୍ୟା। ଗତକାଲି ଦିନକରେ 2 ଜଣଙ୍କୁ ମାରିଲେ ଆତଙ୍କୀ। ବଡଗାମରେ ଜଣେ ଶ୍ରମିକଙ୍କ ସହ କୁଲଗାମରେ ବ୍ୟାଙ୍କ ମ୍ୟାନେଜରଙ୍କୁ ହତ୍ୟା। ବିଭିନ୍ନ ସ୍ଥାନରେ ବିକ୍ଷୋଭ। ସ୍ଥିତି ଉପରେ କେନ୍ଦ୍ର ଗୃହ ମନ୍ତ୍ରାଳୟର ନଜର। ଫ୍ରାଇଡେ ରିଲିଜ, ବଡ଼ ପରଦାକୁ ଆସିବ ଅକ୍ଷୟ କୁମାର ଅଭିନୀତ ସମ୍ରାଟ ପୃଥ୍ୱୀରାଜ। ରାଜା ପୃଥ୍ୱୀରାଜଙ୍କ କାହାଣୀ ଉପରେ ଆଧାରିତ ହୋଇଛି ସିନେମା। ସେପଟେ କମବ୍ୟାକ୍ କରିବେ ତାମିଲ ସୁପରଷ୍ଟାର କମଲ ହାସନ। ରିଲିଜ ହେବ ବିକ୍ରମ। ଅନ୍ୟପଟେ ଓଟିଟିରେ ଆସିଲା ଦମଦାର ସିରିଜ ଆଶ୍ରମ 3।